Hello friends, Jay Jagannath. Welcome to PK Tech Study YouTube channel. ଦର୍ଶକ ବନ୍ଧୁ, ସବୁଥର ପରି ଆଜି ବି ରହିଛି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଓଡ଼ିଆ ଜେନେରାଲ ନଲେଜର କାଫି ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା ସହିତ ଏହାର ଉତ୍ତର। ତ ଏହି ଭିଡ଼ିଓରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ତ ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ପୃଥିବୀର କେନ୍ଦ୍ରରେ ବସ୍ତୁର ଓଜନ କେତେ? ପୃଥିବୀର କେନ୍ଦ୍ରରେ ବସ୍ତୁର ଓଜନ କେତେ ରହିଥାଏ? ତ ଏହାର ଉତ୍ତର ହେଉଛି 0। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଉପଲବ୍ଧ ସବୁଠାରୁ ଟାଣ ପଦାର୍ଥ କ'ଣ ଅଟେ? ପୃଥିବୀ ପୃଷ୍ଠରେ ଉପଲବ୍ଧ ସବୁଠାରୁ ଟାଣ ପଦାର୍ଥ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ହୀରା। ତ ପରବର୍ତ୍ତୀ ପ୍ରଶ୍ନ, କୃତ୍ରିମ ସାର କେଉଁଥିରୁ ଉତ୍ପନ୍ନ ହୋଇଥାଏ? କୃତ୍ରିମ ସାର କେଉଁଥିରୁ ଉତ୍ପନ୍ନ ହୋଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଆମୋନିଆରୁ। ପରବର୍ତ୍ତୀ ପ୍ରଶ୍ନ, କାର୍ବନ ମନୋକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ମଧ୍ୟରୁ କେଉଁଟି ଦେହ ପାଇଁ ଅଧିକ ଖରାପ? କାର୍ବନ ମନୋକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ମଧ୍ୟରୁ କେଉଁଟି ଦେହ ପାଇଁ ଅଧିକ ଖରାପ? ତ ଏହାର ଉତ୍ତର ହେଉଛି କାର୍ବନ ମନୋକ୍ସାଇଡ୍। ତ ପରବର୍ତ୍ତୀ ପ୍ରଶ୍ନ, ବର୍ଷକ ମଧ୍ୟରେ କେଉଁ ଦୁଇଟି ତାରିଖ ଦିନ ରାତି ସମାନ ହୋଇଥାଏ? ବର୍ଷକ ମଧ୍ୟରେ କେଉଁ ଦୁଇଟି ତାରିଖ ଦିନ ରାତି ସମାନ ହୋଇଥାଏ? ତ ଏହାର ଉତ୍ତର ହେଉଛି ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23 ତାରିଖ। ତ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମସ୍ତିଷ୍କ କେଉଁଠି ଥାଏ? ମନୁଷ୍ୟ ଶରୀରରେ ମସ୍ତିଷ୍କ କେଉଁଠାରେ ଥାଏ? ତ ଏହାର ଉତ୍ତର ହେଉଛି ଖପୁରୀରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସବୁଠାରୁ ଅଧିକ ମଦ୍ୟପାନ କରିଥାନ୍ତି? କେଉଁ ଦେଶର ଲୋକେ ସବୁଠାରୁ ଅଧିକ ମଦ୍ୟପାନ କରିଥାନ୍ତି? ତ ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, ଏପରି କ'ଣ ଅଛି ଯାହାର ଚାରୋଟି ଗୋଡ଼ ଥିବା ସତ୍ତ୍ୱେ ବି ତାହା ଚାଲିପାରେ ନାହିଁ? ଏପରି କ'ଣ ଅଛି ଯାହାର ଚାରୋଟି ଗୋଡ଼ ଥିବା ସତ୍ତ୍ୱେ ବି ତାହା ଚାଲିପାରେ ନାହିଁ? ତ ଏହାର ଉତ୍ତର ହେଉଛି ଟେବୁଲ ଏବଂ ଚେୟାର। ତ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରସିଦ୍ଧ କୁତୁବ ମିନାର କେଉଁଠାରେ ଅବସ୍ଥିତ? ଭାରତର ପ୍ରସିଦ୍ଧ କୁତୁବ ମିନାର କେଉଁଠାରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ଦିଲ୍ଲୀରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ଷଣ୍ଢ ସହିତ ଲଢ଼େଇ କରିଥାନ୍ତି? କେଉଁ ଦେଶର ଲୋକେ ଷଣ୍ଢ ସହିତ ଲଢ଼େଇ କରିଥାନ୍ତି? ତ ଏହାର ଉତ୍ତର ହେଉଛି ସ୍ପେନର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବେଙ୍ଗ ପାଣିରେ କେତେ ସମୟ ନିଶ୍ୱାସ ନ ନେଇ ରହିପାରେ? ଗୋଟିଏ ବେଙ୍ଗ ପାଣିରେ କେତେ ସମୟ ନିଶ୍ୱାସ ନ ନେଇ ରହିପାରେ? ତ ଏହାର ଉତ୍ତର ହେଉଛି 4ରୁ 7 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, କେଉଁ ଜିନିଷ ପୁରୁଷମାନେ ଲୁଚେଇକି ରଖନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? କେଉଁ ଜିନିଷ ପୁରୁଷମାନେ ଲୁଚେଇକି ରଖିଥାନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ତ ଏହି ପ୍ରଶ୍ନର ଉତ୍ତର ହେଉଛି ପର୍ସ।